ଆଚ୍ଛା, ମୁଁ ଏତିକି ଖାଲି କହିବାକୁ ଚାହୁଁଛି, ଆପଣମାନଙ୍କୁ ଦେଖିକି ମୋର +2 କଥା ମନେ ପଡ଼ିଗଲା।
ବନ୍ଦେ ଉତ୍କଳ, ବନ୍ଦେ ଉତ୍କଳ, ବନ୍ଦେ ଉତ୍କଳ।
ଟ୍ରେଲରଟା କେମିତି ଲାଗିଲା? ଫିଲ୍ମ ଦେଖିବାକୁ ଇଚ୍ଛା ହେଲା? କେବେ ରିଲିଜ ହେଉଛି ଫିଲ୍ମ?
ସିବିଏସ୍ଇର ସ୍ପୋର୍ଟସ ଡିପାର୍ଟମେଣ୍ଟରୁ Anusuya ma'am, Rajesh sir, Kanhu sir and Pradeep sir 1000 ଟଙ୍କା ପୁରସ୍କୃତ କରିଛନ୍ତି।
स्वागत है आपका। आप समारोह की शान हैं। हम चाहते हैं आपको, आप हमारा अभिमान हैं।
କେମିତି ଲାଗିବ ଯଦି କିଏ ତମ ମାର ଗୋଡ଼ ଦିଟାକୁ ଛିଣ୍ଡେଇ ଆନ୍ଧ୍ରର ସମୁଦ୍ରରେ ବିସର୍ଜନ କରିଦେବ?
କୋରାପୁଟ ଏବଂ ମାଲକାନଗିରି ପରେ ଏକ ଜଣ।
So I hope this Dussehra, this movie is going to be a boom. So, may I request our dignitaries, Vice President Sir, Vishwaranjan Patra Sir, this movie.
କେମିତି ଲାଗିଲା ଆପଣଙ୍କୁ ଆମର ଫାଷ୍ଟ ଲୁକ୍? ଭଲ ଲାଗିଲା କି ନାହିଁ? ଆଚ୍ଛା, ମୁଁ ଏତିକି ଖାଲି କହିବାକୁ ଚାହୁଁଛି, ଆପଣମାନଙ୍କୁ ଦେଖିକି ମୋର +2 କଥା ମନେ ପଡ଼ିଗଲା। ମୋର ବି +2 ସାଇନ୍ସ ଥିଲା, କେଉଁଠୁ ପଢ଼ିକି ଆସିଥିଲି। ଦେନ୍ ମୁଁ ଆପଣଙ୍କୁ ପରବ ବିଷୟରେ କମ୍ ଆଉ ଏଇ ଟାଇମ୍, ଆପଣଙ୍କର ଟାଇମ୍ ବିଷୟରେ ମୁଁ କହୁଛି କି ଆମେ ଯେତେବେଳେ +2ରେ ଥିଲୁ, ମୋ ହଉ କି ମୋ ସାଙ୍ଗ ହଉ, କିଏ ନା କେଉଁ ସ୍ୱପ୍ନ ଦେଖିଥିଲୁ ଆଉ ସେ ସ୍ୱପ୍ନ ଏବେ ସାକାର ହେଉଛି।
ଜୟ ଜଗନ୍ନାଥ। ଥଣ୍ଡା ଲାଗୁଛି? ଟ୍ରେଲରଟା କେମିତି ଲାଗିଲା? ଫିଲ୍ମ ଦେଖିବାକୁ ଇଚ୍ଛା ହେଲା? କେବେ ରିଲିଜ ହେଉଛି ଫିଲ୍ମ? ବାସ୍, ଆମେ ଯୋଉଥିପାଇଁ ଆସିଥିଲୁ ଆମ କାମ ହେଇଗଲା। Thank you. ବାକି ସମସ୍ତଙ୍କୁ ଖାଲି କିଛିଟା ଜିନିଷ କହିବି, ଯେମିତି ଚିନ୍ମୟ ଭାଇ କହିଲେ, ଆମ ଇଣ୍ଡଷ୍ଟ୍ରି ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ସାରା ଜିନିଷ ଦେଇ ଗତି କରୁଛି। ଆଚ୍ଛା, ତେଲୁଗୁ ଫିଲ୍ମ ଦେଖିବାକୁ ଭଲ ଲାଗେ? ପୁଷ୍ପା ୨ ଦେଖାହବ? ତାମିଲ ଫିଲ୍ମ? ବେଳେବେଳେ ଲାଗେନି କି ଆମେ ସବୁବେଳେ ଅନ୍ୟ ଲାଙ୍ଗୁଏଜର ଫିଲ୍ମ ବିଷୟରେ କଥା ହେଉଛୁ, ତାମିଲ ଫିଲ୍ମ ଭଲ ହେଉଛି, ତେଲୁଗୁ ଫିଲ୍ମ ଭଲ ହେଉଛି, ହିନ୍ଦୀ ଫିଲ୍ମ ଭଲ ହେଉଛି, କିନ୍ତୁ ଆଜି ତମମାନେ +2 ପଢ଼ୁଛ, କାଲି ସକାଳେ ବିଟେକ୍ କରିବ କି ଆଉ କିଛି ମେଡ଼ିକାଲରେ ପଢ଼ିବ, କିଛି ବାହାରକୁ ଯିବ। ଯେତେବେଳେ ବାଙ୍ଗାଲୋର ଯିବ କି ପୁନେ ଯିବ, ସେତେବେଳେ ସବୁ ଷ୍ଟେଟ୍ର ପିଲାମାନଙ୍କ ପାଖରେ ତାଙ୍କ ଫିଲ୍ମ ବିଷୟରେ କଥା ହେବା ପାଇଁ କିଛି ନା କିଛି ଥାଏ। ଆମ ପାଖରେ କିଛି ନଥାଏ କଥା ହେବା ପାଇଁ। ସେତେବେଳେ ଯେଉଁ ଖରାପ ଲାଗିବନି? ତ ଆମର ବି କିଛି ଏଜ୍ ଏ ଷ୍ଟୁଡେଣ୍ଟ ଗୋଟେ ରେସ୍ପନ୍ସିବିଲିଟି ରହିଛି, ତାକୁ କେମିତି ଆମେ ଆଗକୁ ନେବା। ଯଦି ଗୋଟେ ଭଲ ସିନେମାଟେ ହେଉଛି, ଯିବା, ଫିଲ୍ମକୁ ଦେଖିବା, ତାକୁ କେମିତି ଆଉ ତିନିଟା ପିଲାଙ୍କୁ କହିବା କି ଏ ଫିଲ୍ମ ବିଷୟରେ, କି ଏମିତି କିଛି ସିନେମା ରିଲିଜ୍ ହେଉଛି।
ସୋ that ଆମକୁ ବି ଗୋଟେ କମ୍ପିଟ୍ କରିବା ପାଇଁ ବାହାର ଷ୍ଟେଟ୍ ସହିତ ଗୋଟେ ଅପରଚ୍ୟୁନିଟି ମିଳିବ। କେବଳ ତାମିଲ, ତେଲୁଗୁ, ମାଲାୟାଲମ ଫିଲ୍ମ ବିଷୟରେ ଆମେ କଥା ହେବାନି। It's high time କି ଆମେ ଆମ ଫିଲ୍ମକୁ ଏମିତି କରିକି ଦେଖେଇବା।
ବନ୍ଦେ ଉତ୍କଳ, ବନ୍ଦେ ଉତ୍କଳ, ବନ୍ଦେ ଉତ୍କଳ। ସେ ଯେଉଁ ଫିଲ୍ମଟା ଆମେ କରିଛୁ, ଏଇଟା କେବଳ ଆପଣମାନଙ୍କ ପାଇଁ, because ଆପଣମାନେ ହିଁ ଓଡ଼ିଶାର ଭବିଷ୍ୟତ। ଆଉ ଏଇ ଫିଲ୍ମର କରିବାର ଯେଉଁ ପ୍ରଥମ ଉଦ୍ଦେଶ୍ୟ ଥିଲା କି ଆମ ଜାତି, ଭାଷା, ସଂସ୍କୃତିକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ମୁଁ ବହୁତ ଖୁସି କି ଆପଣମାନେ, ଆମର ହୁଏତ ଲେଟ୍ ହେଇଗଲା, ତ ଆମେ ବହୁତ ଦୁଃଖିତ। I am very sorry to everyone. କିନ୍ତୁ ଏତିକି କହିବି, ଆପଣ ଧୈର୍ଯ୍ୟକୁ ମୁଁ ବହୁତ ସମ୍ମାନ କରୁଛି, ଆପଣଙ୍କ ସମୟକୁ ମୁଁ ବହୁତ ସମ୍ମାନ କରୁଛି। ଆଉ ମୁଁ ଆଶା କରିବି କି ଏଇ ଫିଲ୍ମଟା ସମସ୍ତଙ୍କ ହୃଦୟକୁ ଟଚ୍ କରିବ।
ଆମେ କ'ଣ ସବୁବେଳେ ସେମିତି ଦେଖିବା, କାନ୍ତରା ଦେଖିବା, ପୁଷ୍ପା ୨ ଦେଖିବା, ଆମକୁ ପରବ ଦେଖିବାନି? ସେ ଉଦ୍ଦେଶ୍ୟରେ ମୁଁ ଦୁଇ ପଦ କହିବି ଯେ ଆମେ ହିଁ ଆମ ଓଡ଼ିଆ ଜାତି ପାଇଁ, ଓଡ଼ିଆ କଳା ପାଇଁ, ଓଡ଼ିଆ ସାହିତ୍ୟ ପାଇଁ ଏବଂ ଓଡ଼ିଆ ସଂସ୍କୃତି ପାଇଁ ଆଗକୁ ନେଇପାରିବା। ଆମର ଯେ ଜୁପିଟରର ପ୍ରେସିଡେଣ୍ଟ ଅଛନ୍ତି ବୀରେନ ସାର୍, ସିଏ ବି ଅନେକ ଚଳଚ୍ଚିତ୍ର କରିଛନ୍ତି। ଏବେ ରିସେଣ୍ଟଲି ଗୋଟେ ସିନ୍ଦୁରା କରିଥିଲେ, ଯେଉଁଥିରେ ଆମେମାନେ ପ୍ରଚାର ପ୍ରସାର କରିଥିଲୁ ଏବଂ ଆପଣମାନେ ବି ଦେଖିଥିଲେ। ସେଇଟା ବି ଗୋଟେ ଭଲ ସବଜେକ୍ଟ ନେଇ କରାହେଇଥିଲା। ଆଉ ପରବଟା ବି ଆମରି ଓଡ଼ିଆ କାହାଣୀ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ନେଇ ତିଆରି ହେଇଛି। ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ଖାଲି ପିଲାମାନେ ନୁହେଁ, ସେମାନଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଅଛନ୍ତି କି ଯେଉଁମାନେ ଘରେ ଅଛନ୍ତି ପ୍ୟାରେଣ୍ଟସ୍ ମାନେ, ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମର ଏଇ ପରବ ଦେଖନ୍ତୁ।
ସେଇ ରାଜ ପରିବାରର ଜଣେ ରାଜା କୃଷ୍ଣଚନ୍ଦ୍ର ଗଜପତି ଦିନ